ହାଇ ଫ୍ରେଣ୍ଡସ୍, ନମସ୍କାର। ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କିଛି ବ୍ଲଗ୍ ନାହିଁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶା ପରଫେକ୍ଟ ସମୋସା। ଓଡ଼ିଶାରେ ଯେମିତି ଓଡ଼ିଆମାନଙ୍କ ଯେମିତି ଖାଇଲେ ଭଲ ଲାଗେ ସମୋସା ସିଙ୍ଗଡ଼ା, ସେଇ ଟାଇପ୍ର ମୁଁ ବନେଇଛି। କାରଣ ପୁନେରେ ଅଲଗା ଆଉ ଆମ ଓଡ଼ିଶାର ଅଲଗା ସିଙ୍ଗଡ଼ା। ମୋତେ ଓଡ଼ିଶା ସିଙ୍ଗଡ଼ା ଖାଇବି ଖାଇବି ବୋଲି ୟାଙ୍କ ସହିତ ଲାଗିଥିଲି, ତ ଦୁଇ ଜଣ ମିଶିକି ବନେଇଛୁ। ଇଏ କହିଲେ ଆଜି ବନେଇଦେବା, ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ମଇଦା ଚକଡ଼ାଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଭିଡ଼ିଓ ଅନ୍ କରିନି, ମୁଁ ଭାବିଲି ଅନ୍ କରିଛି। ତ ଏଠି ମଇଦାକୁ ମୁଁ ଫାଷ୍ଟ ଲୁଣ ଆଉ ତେଲ ପକେଇକି ଆଉ ଜୁଆଣି ପକେଇଛି। ଆପଣ କଳା ଜିରା ବି ପକେଇ ପାରିବେ, ମୋତେ ଭଲ ଲାଗେନା ତ ମୁଁ ଜୁଆଣି ପକେଇ ନେଇଛି। ତ ତାକୁ ଭଲସେ ଚକୁଡ଼ି ଦେଇଛି। ଫାଷ୍ଟ ଆପଣ ଭଲସେ ମିକ୍ସ କରିଦେବେ ତେଲ ହେକାକୁ, ହାତରେ ମୁଠା କରିବେ। ଯଦି ମୁଠା ହେଲା ତ ଜାଣିବେ ହେଇଗଲା। ପାଣି ଦେଇକି ତାକୁ ଭଲସେ ଚକୁଡ଼ି ଦେବେ। ଡୋଟାକୁ ମୁଁ ବେଶୀ ସଫ୍ଟ କରିନି ନା ହାର୍ଡ଼ କରିନି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାକୁ ଗୋଟେ ଓଦା କପଡ଼ା ଘୋରେଇକି ମୁଁ ଘୋରେଇକି ରଖିଦେଇଛି। କିଛି ସମୟ ତାକୁ ଛାଡ଼ିଦେବା। ତା ସେଇ ଭିତରେ ଆମେ ମସଲା ବନେଇ ନେବା। ତ ଏଠି ତେଲ ଗରମ ହେଇଗଲାଣି, ଜିରା ପକେଇ ନେଲି। ଜିରା ଫୁଟି ସାରିଲା ପରେ ପିଆଜ ପକେଇ ଦେଉଛି। ଗୋଟେ ପିଆଜ କାଟିକି ରଖିଥିଲି, ତ ତାକୁ ପକେଇ ଦେଲି। ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ତାକୁ ଫ୍ରାଏ କରିବା। ଆଉ ଅଦା ରସୁଣ ଛେଚା 2 ଚାମଚ ଭଳିଆ ଦେଇଦେବା। ତ ଏଠି ହେଇଗଲାଣି 2 ଚାମଚ ଅଦା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରିବେ, ବେଶୀ ରାଗ ହେବ ବୋଲି ମୁଁ କଞ୍ଚା ଲଙ୍କା ପକେଇନି। ତ ଏଠି ଅଦା ରସୁଣ ଛେଚା ଦେଇଦେଉଛି। ଛେଚା ଦେଲେ ତା ଫ୍ଲେଭରଟା ଭଲ ଲାଗେ। ଆଉ ମସଲାଟା ଯଦି ବାଟିକି ଦେବ ନା, ଟିକେ ନସନସିଆ ହେବ, ବେଶୀ ମସଲା ଟାଇପ୍ର ଲାଗିବ। ଛେଚିକି ଦେଲେ ପରଫେକ୍ଟ ସମୋସାର ମସଲା ଯେମିତି ସେମିତି ବନିବ, ଆଉ ଖାଇବା ଫ୍ଲେଭର ବି ଟେଷ୍ଟ ବି ଭଲ ଲାଗିବ। ତା ଯେଉଁ ଛୋଟ ଛୋଟ ବାଇଟ୍ ଲାଗିବ ମୁହଁରେ, ତା ଟେଷ୍ଟଟା ବହୁତ ଭଲ ଲାଗିବ। ତ ଏଠି ଟିକେ ପାଣି ଦେଇକି ଆକୁ ଭଲସେ ଇଏ କରିବା, ନହେଲେ ତଳ ଲାଗିଯିବ। ଆଉ ମସଲା ଟିକେ ପାଣି ଦେଲେ, କାରଣ ଛେଚିଛେ ନା, ମସଲା ଟିକେ ପାଣି ଦେଲେ ସେ ଜରିଯିବ ଜଲ୍ଦି ସେ। ତ ଏଠି ଟିକେ ପାଣି ଦେଇକି ତାକୁ ଇଏ କରୁଛି। ଆଳୁ ମଟର ଆଳୁ କାଟି ଦେଇଛି ଛୋଟ ଛୋଟ ପିସ୍ କରି। ଆଳୁକୁ ସିଝେଇନି, ମଟରଟା କେବଳ ସିଝେଇ ଦେଇଛି, ଗୋଟେ ସିଟି ଦେଇଛି, ଯେମିତି ଗୋଟା ଗୋଟା ରହିବ। ଲୁଣ ପକାଇ ତାକୁ ସିଝେଇ ଦେଇଛି, ଯେମିତି ଗୋଟେ ଗୋଟେ ଗୋଟା ଗୋଟା ରହିବ। ତ ଏଠି ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବେଶୀ ଦେଇପାରିବେ, କମ୍ ବେଶୀ କରିପାରିବେ, କାରଣ ଛୋଟ ଛୁଆ ସିଏ ବି ଗେହ୍ଲା ବି ଖାଇବ, ତ ସେଥିପାଇଁ ମୁଁ କମ୍ ଦେଉଛି। ତ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣ ପାଖରେ ଚାହିଁଲେ ଜିରା ଗୁଣ୍ଡ ଦେଇପାରିବେ, ଧନିଆ ଗୁଣ୍ଡ ବି ପକାଇ ପାରିବେ। କାରଣ ମୁଁ ଜିରା ଧନିଆ ପକାଉନି, କେବଳ ମୁଁ ଜିରା ଲଙ୍କା ଗୁଣ୍ଡ ଦେବି, ଲାଷ୍ଟକୁ ଦେବି। ତ ଏଠି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ମଟରରେ ଦେଇଥିଲି ତ ଲୁଣ ଟିକେ କମ୍ ପକାଇବେ। ତ ଏଠି ମସଲାକୁ ଭଲସେ କଷି ନେବା। ଆଉ ଏଠି ଟମାଟର ବି ଦେବେନି। ତ ଏଠି ମୁଁ ଟିକେ ପାଣି ଦେଇକି ମସଲାକୁ କିଛି ସମୟ କଷି ନେବା, ଯେମିତି ଅଦା ରସୁଣଟା ଜରିଯିବ, ପିଆଜ ଜରିଯିବ। ମସଲାଟା ଜରିଗଲା ପରେ ତା ଦେହରେ ଆପଣ ମସଲା ଆଡ଼୍ କରିବେ। ଏବେ କିଛି ବି ଯଦି ଧନିଆ ଗୁଣ୍ଡ ଦେବାକୁ ଚାହୁଁଛନ୍ତି, ଜିରା ଗୁଣ୍ଡ ଦେବାକୁ ଚାହୁଁଛନ୍ତି, ଏବେ ଦେବେନି। ମସଲାଟା ଟିକେ ହେଇସାରିଲା ପରେ ତେଲ ଉଠିଲେ ଜାଣିବେ ଦେବେ। ତ ଏଠି ଦେଖିବେ ମୋ ମଟର ପୁରା ଗୋଟା ଗୋଟା ଅଛି, ଆଉ ଆଳୁ ବି ଛୋଟ ଛୋଟ ପିସ୍ କରିଛି। ଯେମିତି ମଟରଟା ସିଝିକି ରହିଛି, ଅଧା ସିଝିଛି, ଆଳୁଟା ଯେମିତି ତା ଦେହରେ ସିଝିଯିବ, ଛୋଟ ଛୋଟ କରିବେ। ତ ଏଠି ମୁଁ କରି ପାଉଡ଼ର ପକାଇ ଦେଉଛି କିଚେନ୍ କିଙ୍ଗର। ଆପଣଙ୍କ ପାଖରେ ଯେଉଁ ବି କରି ପାଉଡ଼ର ଥିବ ଆପଣ ପକାଇ ପାରିବେ। ତ ଏଠି ମସଲା ପୁରା ହେଇଗଲାଣି। ଟିକେ ପାଣି ଦେଇକି ତାକୁ ଇଏ କରିଦେବା, ତଳ ଲାଗିଯିବ। ତ ଏଠି ଆଳୁ ମଟର ଯେଉଁ ରଖିଥିଲି ତାକୁ ପକାଇକି ଭଲସେ କଷି ନେବା, ଭଲସେ ମସଲାକୁ ଗୋଳେଇ ନେବା, ଯେମିତି ମସଲା ମାନେ ଭଲସେ ତା ଦେହରେ କଷି ହେଇଯିବ। ତ ଆଳୁକୁ ପୁରା ଟିକି ଟିକି କାଟିବେ। ଆପଣ ଚାହିଁଲେ ଏଠି ବାଦାମ ପକାଇ ପାରିବେ, ଭାଜିକି ପକାଇ ପାରିବେ, କାଜୁ ବି ପକାଇ ପାରିବେ, ପନିର ବି ଯଦି ଚାହୁଁଛନ୍ତି ପକାଇ ପାରିବେ, ବିଟ୍ ବି ପକାଇ ପାରିବେ। ସବୁ ପକାଇକି ମସଲା ଯେମିତି ବନେଇବାକୁ ଚାହୁଁଛନ୍ତି ବନେଇ ପାରିବେ। ମୁଁ ପୁରା ଯେମିତି ଦୋକାନ ମାନେ ବନାନ୍ତି ଆଳୁ ମଟରର ସେଇଟା କରୁଛି। ପାଣି ବିଲକୁଲ ବି ଦେବେନି, ସେଇଥିରେ ମସଲାରେ ଯେମିତି ସିଝିଯିବ। ଆପଣ ବାମ୍ଫରେ ଘୋରେଇ ଦେବେ, ଘୋରେଇ ଦେଲେ ସେ ସିଝିଯିବ, ଆଉ ପାଣି ବିଲକୁଲ ବି ଦେବେନି। ତ ଏଠି ପୁରା ବନିଗଲାଣି। ମୁଁ ଏଠି ଜିରା ଲଙ୍କା ଗୁଣ୍ଡ 2 ଚାମଚ ଭଳିଆ ପକାଇ ନେଉଛି। ତ ତାକୁ ଭଲସେ, କାରଣ ଜିରା ଲଙ୍କା ଗୁଣ୍ଡ ଫ୍ଲେଭରଟା ବହୁତ ଭଲ ଲାଗିବ। ତ ଏଠି ଗରମ ମସଲା ପକାଇ ନେଉଛି, ତାକୁ ଭଲସେ ଗୋଳେଇ ନେଉଛି। ଦେଖିବେ ପୁରା ଶୁଖା ଶୁଖା ରଖିବେ ମସଲା, ଟିକେ ବି ପାଣି ଦେବେନି। ଆଳୁ ମଟର ଯେଉଁ ଇଏ ପାଣି ଦେବେନି। ପାଣି ଦେଲେ ସେ ପୁରା ସଫ୍ଟ ହେଇଯିବ ଭିତର, ଆଉ କ୍ରିସ୍ପି ବି ଲାଗିବନି, ପୁରା କାଦୁଆ କାଦୁଆ ଲାଗିବ। ତ ଏଠି କସ୍ତୁରୀ ମେଥି ପତ୍ର ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ ତାହେଲେ ଧଣିଆ ପତ୍ର ପକାଇ ନେବେ। ତ ମସଲା ଆମର ପୁରା ରେଡ଼ି ହେଇଗଲାଣି, ତାକୁ ରଖିଦେବା ଥଣ୍ଡା ହେବା ଲାଗି। ଏଠି ଆମେ ତା ଖୋଳ ବନେଇବା ପାଇଁ ଇଏ କରିବା। ମଇଦାକୁ ଭଲସେ ମୁଁ ଚକୁଡ଼ି, ଭଲସେ ଯେତେ ଚକୁଡ଼ିବେ ଭଲସେ ବନିବେ। ତ ଭଲସେ ଚକୁଡ଼ି ଦେଉଛନ୍ତି। ଚକୁଡ଼ି ଦେଇକି ତାକୁ ଛୋଟ ଛୋଟ ଗୁଳା କରିଦେବେ, ଯେମିତି ଆମ ଓଡ଼ିଶାର ଯେଉଁ ସେପ୍ର ସେଇ ଟାଇପ୍ର ବନେଇବା। ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର, ବେଶୀ ଛୋଟ କରିବାନି ନା ବେଶୀ ବଡ଼ କରିବା। ଆଡ଼େ ଯେଉଁ ସମୋସା ବହୁତ ବଡ଼ ବଡ଼ ଥାଏ ଆଉ ସେ ବହୁତ ଟିକେ ସଫ୍ଟ ଥାଏ। ଆମ ଏପଟ ଯେଉଁଟା ପୁନେଇର ସେଇଟା ସଫ୍ଟ ଥାଏ, ଆମର ଯେଉଁଟା ସେଇଟା କ୍ରିସ୍ପି ଥାଏ, ଖାଇଲେ ମୁସମୁସ ଲାଗେ, ଯେଉଁଟା ଭଲ ଲାଗେ, ମୋତେ ଭଲ ଲାଗେ। ଆଡ଼କା ଟିକେ ନରମ ନରମ ଲାଗେ ଆଉ ବଡ଼ ବଡ଼ ବି ଥାଏ। ଆଙ୍କ ମସଲା ବି ଅଲଗା, ମୁଁ କେବେ ସେୟାର କରିବି ଆପଣଙ୍କ ସହିତ। ରୁଟି ଭଳିଆ ଆକୁ ପତଲା କରି ବେଲି ନେବେ, ବେଶୀ ମୋଟା ବି ରଖିବେନି, ପତଲା କରିକି ବେଲି ଦେଇ ମଝିରୁ କାଟି ନେବେ। କାଟି ଦେଇ ସାରିଲା ପରେ ତାକୁ ପାଣି ଲଗେଇଦେବେ ଏମିତି କରରୁ, ତାକୁ ମଝିରୁ ଏମିତି ଭାଙ୍ଗି ନେବେ। ଭାଙ୍ଗିକି ହାତରେ ଭଲସେ ପ୍ରେସ୍ କରିନେବେ। ଏମିତି ବନେଇବେ, ଇଜିଲି ବନିଯିବ। ପାଣି ଲଗେଇଲେ ବିଲକୁଲ ବି ଫିଟିବନି। ମୁଁ ମଇଦାରେ ବେଲିଛି, ଆପଣ ତେଲରେ ବି ବେଲି ପାରିବେ। ଆଉ ମୁଁ ଏଠି ପାଣିରେ ମୁଁ ଆକୁ ଲଗାଉଛି, ତେଲରେ ଲଗେଇଲେ ଫିଟିପାରେ, ପାଣି ଲଗେଇଲେ ଭଲସେ ଚିପକିଯିବ। ତ ମସଲା ଦେଇକି, ଅଳ୍ପ ମସଲା ଦେବେ। ମସଲା ଦେଇକି ତାକୁ ଗୋଟେ ସାଇଡ଼ରୁ, ପଛ ସାଇଡ଼ରୁ ତାକୁ ଗୋଟେ ଭାଙ୍ଗି ନେବେ। ଏଇ ଟାଇପ୍ର ଭାଙ୍ଗିଦେବେ ଛୋଟକିରି, ତାକୁ ଏମିତି ପ୍ରେସ୍ କରିନେବେ। ପ୍ରେସ୍ କରିଦେବେ ଭଲସେ, ମାନେ ତାକୁ ଚିପି ନେବେ ଯେମିତି ଫିଟିବନି। ଆଉ ପାଣି ଲଗେଇଲେ ବିଲକୁଲ ବି ଫିଟିବନି, ଭଲସେ ତେଲ ଲଗେଇଲେ ଫିଟିବାର ଇଏ। ବଢ଼ିଆ ସେପ୍ରେ ବନିଗଲା, ଦେଖିପାରୁଥିବେ। ଘରେ ଇଜିଲି ୟାକୁ ବନେଇ ପାରିବେ, ଆଉ ଖୋଳ କିଛି କଷ୍ଟ ନାହିଁ। ଏମିତି ଦେଖିକି ଟିକେ ବନେଇଲେ ସେ ଭଲସେ ବନିଯିବ। ଦେଖିପାରୁଥିବେ, ପରଫେକ୍ଟ ସେ ସେଇ ଟାଇପ୍ର ସବୁ ଯାକ ବନେଇ ନେଇଛି। ପୁରା ପୁରା ଯେମିତି ସିଙ୍ଗଡ଼ାର ସେପ୍ ସେଇ ଟାଇପ୍ର, ଦୋକାନମାନଙ୍କରେ ସେଇ ଟାଇପ୍ର। ତ ଏଠି ଲୋ ଫ୍ଲେମ୍ରେ ମୁଁ ରଖିଛି ତେଲକୁ, ହାଇ ଫ୍ଲେମ୍ ଦେବେନି, କାରଣ ଉପରେ ହେଇଯାଇଥିବ, ଭିତରେ ପୁରା କଞ୍ଚା କଞ୍ଚା ଥିବ। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, ଲୋ ଫ୍ଲେମ୍ରେ ହିଁ ହେବ। ତ ଏଠି ସବୁ ଯାକ ସେମିତି ପକେଇ ନେଉଛି। ଗୋଲ୍ଡେନ୍ ଫ୍ରାଏ ହେବ ଯାଏଁ ରଖିବେ। ଦେଖିବ ତ ମୋର ବି ଭଲସେ ଫୁଲିଗଲାଣି, ଟୁମା ଟୁମା ହେଇଯାଇଥିଲା। ତ ଆଉ ଭିତରେ ବି ଭଲସେ ହେବା ଯାଏଁ ଟିକେ ଲୋ ଫ୍ଲେମ୍ରେ ରଖିଲେ ସେ ଭିତରେ ଆରାମସେ ବନିଯିବ। ଆଉ ପରଫେକ୍ଟ ଆପଣଙ୍କର ସମୋସା ମୋର ବନିଥିଲା, ଆଉ ଖାଇଲି, ବହୁତ ଟେଷ୍ଟି ଲାଗୁଥିଲା। ତ ଏଠି ମୋର ହେଇଗଲାଣି। ବେଶୀ ଲାଲ ହେବା ଯାଏଁ କଡ଼କ ମାନେ ଛାଣିବେନି, ଛାଣିଲେ ପୁରା ହାର୍ଡ଼ ହାର୍ଡ଼ ଲାଗିବ, ଟିକେ ଭଲ ଲାଗିବନି। ତ ଏମିତି ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ତାକୁ ଟିକେ ରଖିବେ, ହାଲକା ଗୋଲ୍ଡ ମାନେ ଲାଲ ଟାଇପ୍ର ଦିଶୁଥିବ। ତ ହେଇଗଲା, ମୋର ହେଇଗଲା। ଏଠି ମୁଁ ତାକୁ କାଢ଼ି ନେଉଛି। ତେଲ ସବୁ ସେଇ ଟାଇପ୍ର ସବୁ ଛାଣି ନେବି। ତ ଏଠି ମୋର ବନିଗଲା, ଦେଖିପାରୁଥିବେ କେମିତି ଟୁମା ଟୁମା ଫୁଲିଛି ଆଉ ବହୁତ କ୍ରିସ୍ପି ହେଇଛି। ତ ଏଠି ପୁରା ତାକୁ ଟିକେ ସଜେଇ ନେଇଛି। ତ ଇମଲି, ମୋର ଖଟା ମିଠା ଇମଲି ଚଟଣି ଯେଉଁଟା ସେଇଟା ଦେଇଛି। ଆପଣ ପୋଦିନା କି କ୍ୟାଚଅପ୍ ସହିତ ବି ଖାଇପାରିବେ। ତ ଘରେ ଦେଖିପାରୁଥିବେ, ଦୋକାନ ଭଳିଆ ପରଫେକ୍ଟ ସମୋସା ମୋର ବନିଲା, ଓଡ଼ିଶା ସମୋସା। ପୁରା ଖାଉଥିଲି ବି, ବହୁତ ବଢ଼ିଆ ଲାଗୁଥିଲା। ଆଉ ମନେ ପଡ଼ୁଥିଲା ଗାଁ କଥା, କିନ୍ତୁ ଯାଇଥିଲି ଖାଇନଥିଲି। ମୁଁ ଆଙ୍କୁ ସେବେଠୁ କହିଲି, ମୋ ପାଇଁ ଟିକେ ବନେଇ ଦିଅ, ବନେଇ ଦିଅ। ତ ସିଏ ଆଜି ବନେଇଲେ, କହିଲେ ସେୟାର କରିଦେଲି ଆପଣମାନଙ୍କ ସହିତ। ତାକୁ ଆପଣ ଭାଙ୍ଗିକି ଦେଖିପାରୁଥିବେ, ଖାଇବେ। ମୁଁ ଏଠି ଖାଉଛି, ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ନିହାତି ଆକୁ ଘରେ ଟ୍ରାଏ କରିବେ ଏଇ ଟାଇପ୍ର। ତ ଭିତରେ ଦେଖିପାରୁଥିବେ, ମସଲା ପୁରା ଯେମିତି ପତ ପତ ହୁଏ ସେମିତି ନୁହଁ, ପୁରା ମୁସମୁସ ଅଛି, ଲାଗିକି ରହିନି ଖୋଳ ସହିତ। ଦେଖିପାରୁଥିବେ, ଭାଙ୍ଗିଲେ ବି ବହୁତ କ୍ରିସ୍ପି ହେଇଛି। ଏମିତି ଘରେ ବନେଇ ଖାଇବେ, ଛୋଟ ପିଲାଙ୍କୁ ଦେବେ, ବହୁତ ହି ଭଲ ଲାଗିବ। ଆପଣମାନେ ଭିଡ଼ିଓ କମେଣ୍ଟ କରି କହିବେ କେମିତି ଲାଗିଲା ସମୋସା, ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ରହୁଛି, ବାଏ।